-4ରେ ଅଛି ଏବେ ମୋର ଡିବି। ଆଉ ନୟାଗଡ଼ରୁ ଏବେ ଆମେ ବାହାରୁଛୁ। ଆଉ ଚାଲ ଦେଖିବା କ'ଣ ହେଉଛି ବାଟରେ। କାଲି ତ ଆସିଲା ବେଳକୁ ପ୍ରବଳ ବର୍ଷା ଯୋଉ କହନି, କିନ୍ତୁ ଆଜି ଗଲା ବେଳକୁ ବର୍ଷା ନଥାଉ ଖାଲି, ଏତିକି ପ୍ରଭୁଙ୍କୁ ଡାକୁଛି। ଆଉ ଗାଇସ୍, ଏବେ ଟାଇମ୍ ହେଲାଣି ଆଟଲିଷ୍ଟ 3:10। ଏଇଠି ଦେଖ କାହିଁକି ନା ଏଇଠି ମୋର ଭୁଲଭାଲ ଅଛି, ତ ଏଇଟାକୁ ଦେଖ ନାହିଁ। ବାହାରିକି ଯିବା ଭାରି। ଆଉ ଓ ଭାଇ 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 ଭାଇ, ଆଉ ଗାଇସ୍, କ'ଣ ମସ୍ତି ଅଲଗା ଲେଭେଲରେ ଚାଲିଛି। ଆଜି କାମ ସରିଲା ମଧ୍ୟ। ଦେଖୁନ ଚାଚା, ଦେଖି ହଉନାହିଁ। ଆଉ ପଛରେ କୋଉ ଗାଡ଼ି ଆସୁଥିବ କି କ'ଣ କିଛି ନାହିଁ, ଡାଇରେକ୍ଟ କାଟିକି ପଳେଇବେ। ତ ବସଟା ଯାଉଛି, ତାପରେ ରୋଡ ଭାଇ ଯୋଉ ଲାଗିବ ନା, ଓହୋ ଇସ୍, ବସଟାର ଅବସ୍ଥା ନାହିଁ, ପୁରା ଜଳି ପୋଡ଼ି ପାଉଁଶ କରିଦେଇଛନ୍ତି ବସଟାକୁ। ଏତେ ଏତିକି ବର୍ଷା ହଉଛି, କୋଉଠି ରହିଯା ଯା ନା କଣ ନାମ ନବୁ। ସେ ଆଗରେ ଟିକେ ଖାଇବାକୁ ମିଳିବ, ସେଇଠି ଦେଖିକି ରହିଯିବା। ନା ମାଛି ପଡ଼ା ବୋଧେ ନା? ହଁ, ମାଛି ପଡ଼ା ତ ୟାର। ବର୍ଷା ବର୍ଷା। ଧେତ୍ତେରିକି। ଭାଇ ଭାଇ ଭାଇ, ଟିକେ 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 ଗାଡ଼ିଟାକୁ ଧରନ୍ତୁ, ଗାଡ଼ିଟାକୁ ଧରନ୍ତୁ। ହଁ, ଶଳା ଗାଡ଼ି ପଥର ବାହାର କରିଦେଲା ଗାଡ଼ି। ଧନ୍ୟବାଦ। ୟାର ବି ନା ରିଏକ୍ସନ୍ ମାନେ ଗାଡ଼ିର ବି ଅଲଗା ପ୍ରକାର ମିଳୁଛି। ମୁଁ ଏବେ ଗୋଟେ ଜାଗାରେ ରହି ଚା ଟିକେ ପିଉଥିଲି, ସେଇଠି ନା କହିଲେ ବିଶ୍ୱାସ କରିବନି, ଏ ଟାଇପ୍ର ରିଏକ୍ସନ୍। ଭାଇ, ଏଇଟା କେତେ ସିସି କ'ଣ ଏଇଟା ଲୋକ ପଚାରିବାଟା ପଚାରିବେ ନା, ଆଉ କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ଭାଇ ଦେଖ, ପାହାଡ଼ର ସିନେରୀଟା ମାନେ ଅଲଗା ପ୍ରକାର ଦେଖାଯାଉଛି ଭାଇ। ଆଉ ଏଇଟା ତ ଏବେ ଅଲ୍ଟ୍ରା ୱାଇଡ୍ ମୋଡ଼୍ରେ ଅଛି, ପୁରା ଦେଖାଯାଉଥିବ ତମକୁ, ମସ୍ତ ଦେଖାଯାଉଥିବ। ଏଡ଼ିଟିଂ ଆଉ ଟିକେ ଭଲରେ କରିକି ପକେଇଦେବା। ତ ଯିଏ ଯିଏ ମୋତେ ଆହୁରି ଫଲୋ କରିନ, ଫଲୋ କର ଆଉ ସବସ୍କ୍ରାଇବ୍ କର ଉଦିତ ରାୟ ବ୍ଲଗ୍ସ, ହେଲା କି? ୟାର ଭାଇ, ତମର ବାହାରକୁ ଯାଉଛି ହେଲା, ତ ସେଥିପାଇଁ 1K ଜଲ୍ଦି ଜଲ୍ଦି କରିଦିଅ, କାହିଁକି ନା ଆଉ ମାତ୍ର 80 ନା 85 ଜଣ ସବସ୍କ୍ରାଇବର ହେଇଗଲେ ମୋର ଆଉ ଟେନସନ୍ ନାହିଁ। 1K ହେଇଗଲେ ମୁଁ ବାହାରୁ ଯାଇକି ଇଜିଲି ଆସିପାରିବି। ୟାର, ଗୋଟେ କଥା ବୁଝ,